ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ମୁଁ ଶକ୍ତି ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଅତିଥି ଆସି ପହଞ୍ଚି ସାରିଛନ୍ତି, ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଆମ ସହିତ ଅତିଥି ଆଜି ଅଛନ୍ତି ପ୍ରଣାମ ଓଡ଼ିଶାରେ ଐତିହାସିକ, ବରିଷ୍ଠ ଐତିହାସିକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ସାର୍ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, କେମିତି ଅଛନ୍ତି?
ବୟସ ଅଧିକା ଯାହା ହୁଏ।
ଆଜ୍ଞା ସାର୍। ସାର୍, ଆପଣ ବୋଧହୁଏ ପୁରୁଣା, ବହୁତ ପୁରୁଣା ବ୍ୟକ୍ତି ବିଶେଷ, ଯିଏକି ରାଜଧାନୀ ପ୍ରତିଷ୍ଠା ଦିବସ ବିଷୟରେ ଅନେକ କିଛି ଜାଣିଛନ୍ତି, ଲେଖିଛନ୍ତି ଏବଂ ଆପଣ ହିଁ ଜାଣିଛନ୍ତି କିଭଳି ଭାବରେ ରାଜଧାନୀ ପ୍ରତିଷ୍ଠା ହେଲା, ଭୁବନେଶ୍ୱରକୁ ରାଜଧାନୀର ମାନ୍ୟତା ଦିଆଗଲା। ସେତେବେଳର ପୁରୁଣା ରାଜଧାନୀ ଭୁବନେଶ୍ୱର, ବର୍ତ୍ତମାନର ରାଜଧାନୀ ଭୁବନେଶ୍ୱର, କେମିତି ସାର୍ ଦେଖନ୍ତି?
ସମ୍ଭବତଃ ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥିଲି। ଏ ରାଜଧାନୀର ଯେଉଁ ଶୁଭ ଦିଆଗଲା 48 ମସିହାରେ, 13/4/48 ପଣା ସଂକ୍ରାନ୍ତି ଦିନ, ମୁଁ ପିଲାମାନଙ୍କ ସହିତ ପଳେଇ ଆସିଥିଲି ଦେଖିବା ପାଇଁ। ମହତାବଙ୍କୁ ଦେଖିବୁ, ତା ସହିତ ଜବାହରଲାଲଙ୍କୁ ଦେଖିବାର ବିଶେଷ ଆକର୍ଷଣ ଥିଲା। ମୁଁ ସେଇଦିନ ଦେଖୁଛି, ମନେ ପକାଉଛି, ଯେଉଁ ବର୍ଣ୍ଣାଢ଼୍ୟ ଉତ୍ସବରେ ଦିଆଯାଇଥିଲା ଶୁଭ, ଏବଂ ଆଜି ବି ଦେଖୁଛି ଯେଉଁଭଳି ପ୍ରକାର ଉତ୍ସବର ଆୟୋଜନ ହେଇଛି, ଏ କମ୍ ବଡ଼ ପରିବର୍ତ୍ତନ ହେଇନି। ବଣ ଜଙ୍ଗଲ ଘେରା, କଣ୍ଟେଇ କୋଳି, କୋଚିଲା, ଏଇ ଗଛ ଗହଳ ଭିତରେ ଶୁଭ ଦିଆହେଇଥିଲା ଏବଂ ଜବାହରଲାଲ ତାକୁ ଗୋଟେ ସୁନା କରଣୀରେ ଗୋଟେ ଇଟା ଉପରେ ସିମେଣ୍ଟ ଦେଇକିରି ବାଲି ଦେଇ ତାକୁ କରିଥିଲେ। ସେଇ କଥାକୁ ମନେ ପକାଉଛି, ଆଜି କ'ଣ ହେଇଛି, କିଭଳି ପ୍ରକାର ବର୍ଣ୍ଣାଢ଼୍ୟ ଉତ୍ସବ ଆଜି କରାଯାଉଛି। ବାଚସ୍ପତି ମହୋଦୟ ନେଉଛନ୍ତି, ସାଲ୍ୟୁଟ୍ ନେଉଛନ୍ତି, କମ୍ କଥା ନୁହଁ। ତେଣୁ ଡିଫରେନ୍ସ କେତେ ଏବଂ ମୁଁ କେତେ ବଢ଼ିଗଲିଣି ତା ବି ନିଜେ ନିଜକୁ କଳ୍ପନା ବି କରିପାରୁନି।
ଆଜ୍ଞା ସାର୍।
ଏଇ ଭୁବନେଶ୍ୱର ଥିଲା ଯେଉଁଥିରେ କି ଆମେ ସାଇକେଲରେ ଆସିଲେ ବା ପାଦ ଚଲା ରାସ୍ତାରେ ଆସିଲେ କଣ୍ଟା ବଣ ଭିତରେ ଆସୁଥିଲୁ ଏବଂ ଆମର ଯେଉଁ ବନ୍ଧୁଘର ସବୁ ଆରପଟେ ରହିଛନ୍ତି, ଅନ୍ଧାରୁଆ, ଚନ୍ଦକା, ଏସବୁ ସାଇଡ଼ରେ ଯେଉଁ ବନ୍ଧୁଘର ଅଛନ୍ତି, ସେଠିକି କୌଣସି ପ୍ରକାର ପାରିବାରିକ ଉତ୍ସବ ହେଲେ ଆମକୁ ଯିବାକୁ ପଡ଼ୁଥିଲା ଏବଂ ଏ କଣ୍ଟା ଜଙ୍ଗଲ ପାରି ହେବାକୁ ହେଲେ ଜଣଙ୍କୁ ସାହାଯ୍ୟ ଏଠାର ଲୋକଙ୍କୁ ନେବାକୁ ପଡ଼ୁଥାଏ, କାରଣ ସେ ଗୋଟେ ଛଡ଼ରା ବନ୍ଧୁକ ଧରିବ, କିଛି ପଇସା ନିଏ। ଆମର ଯେଉଁ ତାଟ ଶଗଡ଼ରେ ଆସିବୁ ବା ଯେଉଁଥିରେ ଆସୁ, ସେ ଆମ ଗ୍ରୁପକୁ ଏ ଜଙ୍ଗଲ ପାର କରିଦେବ। କାରଣ ଥିଲା ଯେ ଚୋର ଡକାୟତଙ୍କର ଭୟ ଥିଲା କି କ'ଣ ଛଡ଼େଇ ନେବ ବା ହିଂସ୍ର ଜନ୍ତୁ। ସେ ତ ଏଇକ୍ଷଣା ନାହିଁ ଆଉ।
ଆଜ୍ଞା।
କିନ୍ତୁ ସାର୍, ଯୁଗ ପରିବର୍ତ୍ତନ ହେବା ସହିତ ଆମେ ମଧ୍ୟ ଆଗକୁ ବଢ଼ିଲେଣି, ସବୁ କିଛି ପରିବର୍ତ୍ତନ ହେଲାଣି, ସେଇ ଉନ୍ନତିର ଧାରା କେମିତି ଦେଖୁଛନ୍ତି?
ବହୁତ ଦେଖୁଛି। ମୁଁ ତ ବର୍ତ୍ତମାନ ଦେଖୁଛି ଯେ ମୁଁ ପଛପଟ କଥା ଭାବୁଛି, ପଛ କଥା ଏବଂ ଆଗ କଥା ଦେଖୁଛି।
ଏବେ ସବୁଆଡ଼େ କଂକ୍ରିଟ।
ଆହୁରି କ'ଣ ଯେ ହେବ ତା ମୋର କଳ୍ପନାର ବାହାରେ।
ଆଜ୍ଞା।
ଆଜ୍ଞା।
କିନ୍ତୁ କେବେ ଆପଣ ସାର୍ ଚିନ୍ତା କରିଥିଲେ, ଯେଉଁ ବୟସରେ ଆପଣ ଯେମିତି କହୁଥିଲେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ, ସେ ସମୟରେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ରାଜଧାନୀର ମାନ୍ୟତା ମିଳିଥିଲା, ଆପଣ ଆସିଥିଲେ, ସେ ଉତ୍ସବକୁ ଦେଖିଥିଲେ, କେବେ କଳ୍ପନା କରିଥିଲେ ଆଗକୁ ଭୁବନେଶ୍ୱରର ଏତେ ବଡ଼ ପରିବର୍ତ୍ତନ ହେବ?
ସେଭଳି କଳ୍ପନା ମୋର ନଥିଲା। ହଁ, ଆସୁଛନ୍ତି, କେବଳ ଆକୃଷ୍ଟତା ଥିଲା ଯେ ଜବାହରଲାଲଙ୍କୁ ଆମେ ଦେଖିବୁ।
ଆଜ୍ଞା।
ଯେଉଁଦିନ ପ୍ରତିଷ୍ଠା ହେଲା, ଜବାହରଲାଲ ବୋଧେ ବୁର୍ଲାରୁ କି ସମ୍ବଲପୁରରୁ ବୋଧେ ଆସିଲେ। ତିନିଟା ଉଡ଼ାଜାହାଜ ଆସିଲା ଏବଂ ଜବାହରଲାଲ ଗୋଟେକରେ ଆସିଲେ, ମହତାବ ଆଉ ସେତେବେଳର ବୋଧେ ଗଭର୍ଣ୍ଣର ଥିଲେ, କାଟଜୁ ଥିଲେ ବୋଧେ, ସିଏ ଗୋଟାକରେ ଆସିଲେ। ଆଉ ପ୍ରାଇମ୍ ମିନିଷ୍ଟରଙ୍କର ତାଙ୍କର ଯେଉଁ ପର୍ସନାଲ ଷ୍ଟାଫ୍ ଆଉ ସେ ଯେଉଁ ପୁଲିସ, ସେ ଗୋଟେ ଉଡ଼ାଜାହାଜ, ତିନିଟା ଉଡ଼ାଜାହାଜ ଓହ୍ଲେଇଲା, ଡାକୋଟା ଉଡ଼ାଜାହାଜ। ସେଗୁଡ଼ା କ'ଣ ବିଜୁ ବାବୁଙ୍କର ସେତେବେଳେ ଥିଲା ବୋଲି କହୁଥିଲେ। ବିଜୁ ବାବୁଙ୍କୁ ଆମେ ସେତେବେଳେ ସେଠି ଉପସ୍ଥିତ ନଥିଲେ ଅବଶ୍ୟ, ମହତାବ ଥିଲେ। କିନ୍ତୁ ବିଜୁ ବାବୁଙ୍କୁ ଆମେ ଜାଣିଛୁ ପାଠ ପଢ଼ିଲା ବେଳୁ ଯେ ଆମ ଓଡ଼ିଆ ଲୋକ ଯିଏକି ଉଡ଼ାଜାହାଜ ଚଲାଉଛନ୍ତି, ତାଙ୍କର ଉଡ଼ାଜାହାଜ ଅଛି। ସେ ସବୁଆଡ଼େ ଆଦୃତ ଥିଲେ ଏବଂ ତାଙ୍କୁ ଲୋକ ସେ ତ ସାଧାରଣ ବହିକୁ ଯାଆନ୍ତିନି।
ରାଜନୀତିରେ ପଶିଲା ପରେ ସେ ଆସିଲେ। ସେତେବେଳେ ଆଉ କୁଆଡ଼େ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ପାଠ ପଢ଼ିଲା ବେଳେ ତାଙ୍କୁ କେଉଁଠି ଦେଖିହେବ? ଏଠି ଯେଉଁ ସେତେବେଳର ଯାହା ପରିସ୍ଥିତି ଥିଲା, ମୁଁ ବର୍ତ୍ତମାନ ବହୁତ ବଦଳି ଯାଇଛି। ବାଣୀ ବିହାର ଆପଣ ଦେଖୁଛନ୍ତି, ଏ ତାଳପଦେଶ୍ୱରୀ ଅଛି, ଯେଉଁଟାକି ରସୁଲଗଡ଼ ପଳାଶୁଣୀବାଲାଙ୍କର ଠାକୁରାଣୀ ଥିଲେ ଜଙ୍ଗଲ ଭିତରେ। ସେଠି ନହରକଣ୍ଟା, ବାଲିଅନ୍ତାର, ହଂସପାଳର ଲୋକମାନେ ଆସିକିରି ଠେକୁଆ, ଝିଙ୍କ ଶିକାର କରୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ବାଣୀ ବିହାର ବହୁତ ପରିବର୍ତ୍ତନ ହେଇଛି। କଳ୍ପନା ବି କରିହେବନି ଯେ ସେଠି ଯେତେବେଳେ ପଶିଯାଉ ଆମେ, ସେ ଝିଙ୍କଟାକୁ ଦେଖିଛନ୍ତି ବୋଧେ ଆପଣମାନେ, ସେ ଯେଉଁ ଝାଡ଼ି ଦିଏ, ସେ ଯେଉଁ ତୀର ଭଳିଆ ତାର କଣ୍ଟା ଗୁଡ଼ାକ ସବୁ ଲୋକଙ୍କ ଦେହରେ ପଡ଼ିଦିଏ, ତାର ସେଟା ଆତ୍ମରକ୍ଷା ପାଇଁ ସେଇଟା ଥାଏ ଈଶ୍ୱର ଦତ୍ତ। ସେଇଟା ତ ଆମେ ଦେଖିଛୁ। ସେ ସର ମାନେ ଏ ଯେଉଁ ଧନୁଶରରେ ମାରନ୍ତି ସବୁ ଝିଙ୍କ, ଠେକୁଆ, ଆଜି ତା ନାହିଁ।
ଆଜ୍ଞା ସାର୍, ଆପଣ
କିନ୍ତୁ ସେ ଯେଉଁ ପାଣି ଚୁଆଟା ଅଛି, ସେ ଯେଉଁ ପାଣି।
ଆପଣ ଅନେକ ଗବେଷଣା କରିଛନ୍ତି। ଯେତେବେଳେ ଆପଣ ସେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ, ତାପରେ ଆପଣ ୟାକୁ ନେଇକି ଅନେକ ଗବେଷଣା ମଧ୍ୟ କଲେ, କିଭଳି ରାଜଧାନୀ ପ୍ରତିଷ୍ଠା କରାଗଲା, ସେଥିପାଇଁ ଅନେକ କଥା ମଧ୍ୟ ରହିଛି, ତା ଉପରେ ମଧ୍ୟ ଆପଣ ଗବେଷଣା କରିଛନ୍ତି।
ଏଇଟା ତ କାହିଁକି କେହି କରିବେନି ଆଉ, କାହିଁକିନା ମୋ ସାଙ୍ଗର ମୋ ବୟସର ଲୋକ ଆଉ ପ୍ରାୟ ନାହାନ୍ତି ମୋ ଆଖି ମୁଁ ଯାହା ଦେଖୁଛି। ଏ ଯେଉଁ ପାଖ ଗାଁ ହଉ ବା ଭୁବନେଶ୍ୱର ହଉ, ଭୁବନେଶ୍ୱର ବୋଲି କହିଲେ କେବଳ ମନ୍ଦିର, ଲିଙ୍ଗରାଜ ମନ୍ଦିର ସହିତ ବିନ୍ଦୁସାଗର, ଦ୍ୱିତୀୟତଃ ସେତେ ଆଉ କେତୋଟି ମନ୍ଦିର, ଏହା ହିଁ ଭୁବନେଶ୍ୱର କହିଲେ ଏତିକି ଲୋକ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଯେ ଏଣ୍ଟାୟାର ସବ୍ ଡିଭିଜନକୁ ବ୍ୟାପିଗଲାଣି, ଏ କଥା କେହି କଳ୍ପନା କରିହେବନି।
ସାର୍, ଭୁବନେଶ୍ୱର ଇତିହାସ 3000 ବର୍ଷ ପୁରୁଣା।
ନା, ଭୁବନେଶ୍ୱର ଇତିହାସ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପ୍ରାୟ ହେବ।
ସାର୍, ସେ ଇତିହାସକୁ ଆମେ ଯେତେ ବି ମାନେ ପଢ଼ିବା, ତା ବିଷୟରେ ଜାଣିବା, ସେତେ କମ୍।
ନା, ମୁଁ ଯେଉଁ ଇତିହାସଟା ଲେଖିଛି ସେ ଇତିହାସଟାରେ ବହୁତ ଅଂଶ ମୁଁ ଛାଡ଼ି ଯାଇଛି, କାରଣ ନିକଟରେ ତ ପବ୍ଲିଶ ହେଲା, ସେଥିରେ ଛାଡ଼ି ଯାଇଛି କ'ଣ ଆହୁରି ପ୍ରାୟ 150 ପୃଷ୍ଠା ଖଣ୍ଡେ ସେଥିରେ ଲାଗିବ ବୋଧେ। ସେକେଣ୍ଡ ଏଡ଼ିସନ୍ ଇଂଲିଶରେ ଯେଉଁଟା ବାହାରୁଛି ସେଥିରେ ଯୋଡ଼ା ହେଇଯିବ।
ଯଦି ସାର୍ ଆମେ ପାରିବା କିଛି ଆମେ ଇତିହାସ ବିଷୟରେ ଟିକେ ଆମେ ଜାଣିପାରିବୁ ଭୁବନେଶ୍ୱର?
ନିଶ୍ଚିତ ଭାବରେ ଜାଣିବେ। ବର୍ତ୍ତମାନ ଯେତିକି ଜାଣି ନାହାନ୍ତି ଜାଣିଛନ୍ତି, ଆହୁରି ଅଧିକା କଥା ଜାଣିବେ।
ଆଜି ସାର୍ ଆମେ ସେମିତି କିଛି ଆଲୋଚନା କରିପାରିବା?
ପଚାରନ୍ତୁ, ମୁଁ ଯେତିକି ଜାଣିଛି କହିବି।
ନିଶ୍ଚିତ ରୂପେ ସାର୍, କୁହନ୍ତୁ କ'ଣ ଆକ୍ଚୁଆଲି ତାର ଇତିହାସ ଏବଂ ରାଜଧାନୀରେ ପରିଣତ ହେବାକୁ କେତେ ସଂଘର୍ଷ କରିବାକୁ ପଡ଼ିଛି?
ଆପଣ ଦେଖନ୍ତୁ, ଭୁବନେଶ୍ୱର ଏମିତି ଏକ ବର୍ତ୍ତମାନର ସହର, ଆକୁ ଇତିହାସକୁ ଯେତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆପଣ ସେତେ ନୂଆ କଥା ଜାଣିବେ। କେହି କରିନଥିଲେ, କେବଳ ସେଇ ମନ୍ଦିର କେତେଟାକୁ ଧରିକି ଇତିହାସ ଲେଖା ହେଉଥିଲା। କିନ୍ତୁ କେବଳ ଯେ ମନ୍ଦିରଟାକୁ ନେଇକରି ଭୁବନେଶ୍ୱର ଇତିହାସ ହେବ ତା ନୁହଁ, ତାର ପାରିପାର୍ଶ୍ୱିକ ଅବସ୍ଥା ହିଁ ଅଛି। ଆମେ ଦେଖିଲେ ଏଠି ଭୁବନେଶ୍ୱରକୁ ଏତେ ବଡ଼ ମନ୍ଦିର କେମିତି ତିଆରି ହେଲା। ପ୍ରଥମ କଥା ହେଲା, ଆପଣ ନିଜେ ନିଜକୁ ପଚାରନ୍ତୁ, ଏଠି ଗୋଟେ ପଥର ଆସିଲା କେମିତି? ତାର ଗୋଟିଏ ବାଟ ହେଉଛି ଜଳପଥରେ ଆସିଥିବ। ତେଣୁ ଏଇ ଜଳପଥରେ ଚାରିପାଖ ଯାକ କେଉଁଠି ଥିଲା? ତେଣୁ ଗୋଟେ ହେଉଛି କୁଆଖାଇ ନଈ, ଆଉ ଗୋଟେ ହେଲା କୁଶଭଦ୍ରା। ଏ ବ୍ୟତୀତ ଆଉ ମାନେ କୁଆଖାଇଟା ହେଉଛି କାଠଯୋଡ଼ିର ଗୋଟେ ଅଂଶ ବିଶେଷ ବର୍ତ୍ତମାନ ଯାହା ଦେଖୁଛନ୍ତି। କିନ୍ତୁ ଏଇଟା ପୁରାପୁରି ପ୍ରାଚୀ ନଦୀର ଅବବାହିକାରେ ଥିଲା। ଆପଣ ପ୍ରାଚୀ ନଦୀ ନାଁ ଶୁଣିଥିବେ, ଦେଖିନାହାନ୍ତି, ଗୋଟେ ସରୁ ହେଇକି ନାଳଟେ ଭଳିଆ ଏଇଟା ରହିଛି। କିନ୍ତୁ ପ୍ରାଚୀ ନଦୀର ଅବବାହିକାଟା ବହୁତ ସୁଦୂର ବ୍ୟାପୀ ଥିଲା। ଭୁବନେଶ୍ୱରଟା ତାରି ଅନ୍ତର୍ଭୁକ୍ତ ଥିଲା। ଏଠୁ ବିଭିନ୍ନ ଦେଶମାନଙ୍କରୁ ବଣିକମାନେ ଆସୁଥିଲେ। ମନେକର ଏଠି ଗୋଟେ ଆପଣ ଦେଖିବେ, ଏଠି ବନ୍ଦର ହିସାବରେ ମୁଁ ତ ଦେଖିଛି ପିଲାବେଳେ ବାଲିଅନ୍ତାରେ ବ୍ୟବସାୟ ବାଣିଜ୍ୟ ହେଉଥିଲା କେବଳ ନଈ ଉପରେ। ଏ ଯେଉଁ ନଈ ଧାରରେ ଯେଉଁ ସବୁ ଆସୁଥିଲା ବଡ଼ ବଡ଼ ଡଙ୍ଗା, ସେ ଡଙ୍ଗାରେ ଘର ତିଆରି ହେଇଥିଲା, ସେଇଥିରେ ଲୋକ ରହୁଥିଲେ। ସେମାନେ ବିଭିନ୍ନ ଅଞ୍ଚଳରୁ ମସଲା ଲୁଗା ଆଣିକିରି ସେ ବାଲିଅନ୍ତା ପେଣ୍ଠରେ ଦେଉଥିଲେ। ଏବଂ ସେଠୁ ଚାରିଆଡ଼କୁ ଯାଉଥିଲା ଖଚର, ତଟୁ ଘୋଡ଼ା, ତା ବାଦେ ଶଗଡ଼, ଏଇସବୁରେ ଯେଉଁ ବ୍ୟବସାୟୀମାନେ ସେସବୁ ଜିନିଷ ନେଉଥିଲେ। କିନ୍ତୁ ପେଣ୍ଠଟା ଥିଲା ସେଇଠି, ଆଉ କେଉଁଠି ପେଣ୍ଠ ନଥିଲା। ବାଲିଅନ୍ତାରେ ଅବଶ୍ୟ ମୋ ପିଲାବେଳେ ମୁଁ ଦେଖିଛି, ଏବେ ଆଉ ଆସୁନାହିଁ କି ସେସବୁ, କାରଣ ବର୍ତ୍ତମାନ ତ ଗାଡ଼ି ମଟର, ରେଲ ସବୁ ପ୍ରକାର ସୁବିଧା ହେଇଗଲାଣି। ମୁଁ ଦେଖିଛି ସେଟାକୁ। ସେଠି ଯେଉଁ ଛୋଟ ଛୋଟ ଦୋକାନୀମାନେ ସବୁ ନେଉଥିଲେ ବା ବଡ଼ ବ୍ୟବସାୟୀମାନେ ନେଉଥିଲେ, ସେଇଠି ସେଇମାନେ ଜିନିଷ ଆସିକି ନେଉଥିଲେ। ଗୋଦାମ ବହୁତ ଥିଲା।
ସେଠି ଗୋଟେ ଥାନା ବି ଥିଲା। ସେ 1732 ଖ୍ରୀଷ୍ଟାବ୍ଦରେ ସେ ଥାନାଟା ତିଆରି ହେଇଛି, ତକି ଖାଁ ତାକୁ କରିଥିଲା। ସବୁଠୁ ଓଲ୍ଡେଷ୍ଟ ଥାନା ହେଉଛି ବାଲିଅନ୍ତା ଥାନା। ସେ ଭାଙ୍ଗିଗଲାଣି। ସେ ଏବେ ବୋଧେ 5-7 ବର୍ଷ ତଳେ ସେ ପୁରୁଣା ଯେଉଁଗୁଡ଼ାକ ଥିଲା, ବଡ଼ ବଡ଼ ପଥରରେ ତିଆରି ହେଇଥିଲା ଥାନା, ସେଟା ନାହିଁ ଆଉ। ତାପରେ ଆଉ ଗୋଟେ କଥା ହେଉଛି, ଏଠି ଆପଣ ଦେଖିବେ ବରିମୁଣ୍ଡୁ ଗୋଟେ, ବରିମୁଣ୍ଡୁ ହେଉଛି ଗୋଟେ ବଡ଼, ମାନେ ଆପଣ ଦେଖିବେ 51ଟା ବନ୍ଦର ଥିଲା। 51ଟା ବନ୍ଦର ମଧ୍ୟରେ ବରିମୁଣ୍ଡ ହେଉଛି ଗୋଟେ ବଡ଼ ବନ୍ଦର। ଆପଣ ଯେଉଁମାନେ କହୁଛନ୍ତି ଏଠିକି ମହାନଦୀ କି, ମହାନଦୀ ଅଲଗା ଥିଲା ଏବଂ ପ୍ରାଚୀ ନଦୀ ଅଲଗା ଥିଲା। ଦୁଇଟା ମହାନଦୀ ସେ ନରାଜ ପାଖରୁ ଦୁଇ ଭାଗ ହେଇଥିଲା। ତା ବୋଧେ କାଠଯୋଡ଼ିକି ନାଁ ପରିବର୍ତ୍ତନ ହେଇଛି, କୁଆଖାଇ ହେଇଛି, ସେଥିରୁ ସବୁ ବିଭିନ୍ନ ପ୍ରକାରର ନାଁ, ଛୋଟ ଛୋଟ ନାଳ ହେଇକିରି ଯେଉଁ ସୋଲ ଗୋଟେ ସୋଲବତୀ, ଯେଉଁଟାକି ସିଂହଳର ବଂଶ ଇତିହାସରେ ଅଛି ସୋଲବତୀ। ଏଠି କେମିତି ସୋଲବତୀ ଆସିଲା? ସେ ନାଁରେ ଏମିତି ଏଠି ଜଳସ୍ରୋତ କେମିତି ହେଲା? ଅଶୋକଙ୍କର ମାତାଙ୍କ ନାମ ଥିଲା ଧମ୍ମା। ଅଶୋକଙ୍କର ବାପା ଥିଲେ ବିମ୍ବିସାର, ବିମ୍ବିସାର ନା କ'ଣ। ସେ ଯେତେବେଳେ ଏଠିକି ମଗଧ ଆସୁଥିଲେ, ସେ ଆ ସହିତ ତାଙ୍କ ସହିତ ସମ୍ପର୍କ ବଢ଼ିଥିଲା ଏବଂ ସେ ତାଙ୍କୁ ବିବାହ କରିଥିଲେ। ଏବଂ ଧମ୍ମା ଥିଲେ ତୋଷାଳୀର ରାଜରାଣୀ ବା ରାଜକୁମାରୀ ଥିଲେ, ପରବର୍ତ୍ତୀ କାଳରେ ରାଜରାଣୀ ହେଲେ। ଧମା ବୋଲି ଗୋଟେ ଜାଗା ଅଛି ଏଠି, ଦେଖିବା ଏଠି କେତେ ଅଛି କି ନାହିଁ। ଦେଖିଲୁ ଯେ ଓଡ଼ିଶାରେ ତିନୋଟି ଜାଗା ରହିଛି। ଗୋଟାଏ ରହିଛି ବୁର୍ଲା ପାଖରେ, ଗୋଟାଏ ରହିଛି ଭୁବନେଶ୍ୱର ପାଖରେ, ଆଉ ଗୋଟାଏ ରହିଛି ତିର୍ତ୍ତୋଲ ପାଖରେ ନା କ'ଣ ଏମିତି। ସେଠୁ ଦେଖିଲୁ କେଉଁ ଜାଗାରେ, ମାନେ ଇତିହାସଟା ମୁଁ ଗବେଷଣା କଥା କହୁଛି, ଏଠି କେଉଁଠି ବୁଦ୍ଧିଷ୍ଟ ହେରିଟେଜ୍ ରହୁଛି କେଉଁଠି ଦେଖିଲୁ। ଏବଂ ଦେଖିବା ପରେ ଦେଖିଲୁ ଯେ ଏଇ ଗୋଟାଏ ଯେଉଁ ଭୁବନେଶ୍ୱର ପାଖରେ ଯେଉଁ ଧମାବେଲି ଯେଉଁ ଗାଁଟା ରହିଛି, ସେଠି ଜାଙ୍ଗୁଳି ଠାକୁରାଣୀ ସେଠି ପୂଜା ପାଉଛନ୍ତି, ଆଉ ଅନ୍ୟାନ୍ୟ ବୌଦ୍ଧ କୀର୍ତ୍ତି ଗୁଡ଼ା ରହିଛି। ଆମେ ଚାହିଁଲୁ ବୋଧେ ଏଇଟା ହେଇପାରେ, ନିଶ୍ଚିତ ନୁହଁ କିନ୍ତୁ ହେଇପାରେ। ଏମିତିକି ଇତିହାସଟାକୁ ଆମେ ଏଇ ଭାବରେ ଆଲୋଚନା କରିକି ପୁରୁଣା ଇତିହାସକୁ ପାଉଛୁ।
କିନ୍ତୁ ସାର୍, ଗବେଷଣା ପାଇଁ ଆପଣଙ୍କୁ ଏବେ ମଧ୍ୟ ମାନେ ସମୟ ହିଁ କମ୍ ପଡ଼ୁଥିବ। ଗବେଷଣା କେତେ ବି କରିଲେ ଆହୁରି ଭୁବନେଶ୍ୱରର
ଗବେଷଣା ଯେତେ ଆପଣ ଯିବେ ତଳକୁ, ଯେତେ ଗଭୀର ଭିତରକୁ ଯିବେ, ସେତେ ନୂଆ କଥା ପାଇବେ। ଖାଲି ବହିଟା ପଢ଼ିଲେ, ଖବରକାଗଜରେ ଗୋଟେ ମୋର ଆର୍ଟିକଲ ପଢ଼ିଛି ପଢ଼ିଦେଲେ ଯେ ଏଇଟା ହେଇଯିବ ତା ନୁହଁ। ଏଠି ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଥିଲା ଆମେ କହୁଛୁ। ମୁଁ ତ ଯାଇଛି ପୃଥିବୀର ବିଭିନ୍ନ ପ୍ରକାର ବୁଦ୍ଧିଷ୍ଟ ଇଏକୁ ଯାଇଛି। ଏଇ ଯେଉଁ ବର୍ତ୍ତମାନ ଆମର ବାଚସ୍ପତି ନେଉଛନ୍ତି, ସେ ଆମ ସହିତ ଯାଇଥିଲେ, ବ୍ୟାଙ୍କକ୍ ଯାଇଥିଲେ ଏବଂ ସେଠି ଗୌତମ ବୁଦ୍ଧଙ୍କ ବିଷୟରେ ବୁଦ୍ଧିଷ୍ଟ ଗୋଟେ 526 ସ୍କଲର ଥିଲେ, ସାଉଥ ଇଷ୍ଟ ଏସିଆର ସବୁ ଦେଶରୁ ଆସିଥିଲେ। ସେଠି ଆମେ ପରିଷ୍କାର ଭାବରେ କହିଲୁ ଯେ ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି ଓଡ଼ିଶାରେ।
ଓଡ଼ିଶା।
ଦଲାଇ ଲାମା ବି ଥିଲେ, ଦଲାଇ ଲାମାକୁ ବହି ଦେଲୁ। ସେ ବହି ଚକ୍ରଧର ମହାପାତ୍ର ଲେଖିଛନ୍ତି, ଅଜିତ କୁମାର ତ୍ରିପାଠୀ ଲେଖିଛନ୍ତି। ସେ କହିଲେ ଯେ ବର୍ତ୍ତମାନ ଏଇଟା କଣ୍ଟ୍ରୋଭର୍ସି ହେଇଗଲା, ଆଉ ନେପାଳ କେବେ କହିପାରିବନି ଏକଚାଟିଆ ହିସାବରେ ବୁଦ୍ଧଙ୍କର ଜନ୍ମସ୍ଥାନ ଏଠି। ବୁଦ୍ଧଙ୍କ ଜନ୍ମସ୍ଥାନ କହିବାକୁ ଗଲେ ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ ସେମିନାରରେ ବୁଦ୍ଧଙ୍କ ଜନ୍ମସ୍ଥାନ, ସେଇଭଳି ପ୍ରକାରର ଆମ ପାଖରେ ତଥ୍ୟ ରହିବା ଦରକାର। ତେଣୁ ତଥ୍ୟ ଭିତ୍ତିକ ନଦେଲେ ଆପଣ ସେଠି ଯାଇ କହିପାରିବେନି କି ଚ୍ୟାଲେଞ୍ଜ କରିଦେଇପାରେ। ମୋତେ ଚ୍ୟାଲେଞ୍ଜ କରିଦେଇପାରନ୍ତି, କିନ୍ତୁ ମୋ ଜାତିଟା ତା ଦ୍ୱାରା ଅପଦସ୍ଥ ହେଇଯିବ, ଓଡ଼ିଆମାନେ ଅପଦସ୍ଥ ହେଇଯିବେ, ବୁଝିଲେ? ତେଣୁ ବହୁତ ସତର୍କତାର ସହିତ କୌଣସି କଥା କହିବାକୁ ହେଲେ ବାହାରେ ଚିନ୍ତା କରି କହିବାକୁ ପଡ଼େ। ଏଣୁ ତେଣୁ କଥା କହିହେବନି। ସିଂହଳକୁ ଯାଇଥିଲୁ ଆମେ, ସେଠି ସେୟା କହିଲି।
ନିହାତି ସବୁ ତଥ୍ୟ ପ୍ରମାଣକୁ ଆଧାର କରିକି ଆମେ ଏ ଦିଗରେ ଗତି କରୁଛେ। ଗବେଷଣା ମଧ୍ୟ ଜାରି ରହିଛି। ଏ ବିଷୟରେ କେତେ ଆଲୋଚନା କଲେ ମଧ୍ୟ ଭୁବନେଶ୍ୱର ବିଷୟରେ କମ୍ ହିଁ ପଡ଼ିବ। ସାର୍, ଆଗକୁ ଆଲୋଚନା କରିବା ଏ ସମ୍ପର୍କରେ।
ଇଏ ଗୋଟେ ଛୋଟ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ ଇଏ ଇତିହାସ ବିଷୟରେ, କେତେ ସବୁ ଉନ୍ନତି ହୋଇଛି, କେତେ ପ୍ରଗତି ହୋଇଛି, କେତେ ଆମେ ଆଗକୁ ବଢ଼ିଛେ, ଏବେ ଜନସଂଖ୍ୟା କେତେ, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା ମଧ୍ୟ କରୁଛେ। ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆମେ ଆଲୋଚନା କରୁଛେ। ସାର୍, ଯେମିତି ଆମେ ଆଲୋଚନା କିଛି ସମୟ ପୂର୍ବରୁ ମଧ୍ୟ କରୁଥିଲେ, କିନ୍ତୁ ସାର୍ ତା ଭିତରେ ଆପଣ କହିଲେ କି ଏବେ ସାର୍ ଆମେ ଟିକେ ଆଲୋଚନା କରିବା କି ଭୁବନେଶ୍ୱରକୁ କେତେବେଳେ ରାଜଧାନୀ ମାନ୍ୟତା ସେ ମିଳିବା ପାଇଁ ସେ ଯେଉଁ ସଂଘର୍ଷ, ସେଇ ଯେଉଁ କଥାଟି ସାର୍ କେବେ ଆଗେଇଲା?
ନାଇଁ, ଭୁବନେଶ୍ୱର ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଭାଷାଭିତ୍ତିକ ପ୍ରଦେଶ ଗଠନ ହେଲା, ଏହାର ଗୋଟେ ରାଜଧାନୀ ରହିବା ଦରକାର, ପ୍ରଦେଶଟା ହେଇଛି ବୋଲି। ତେଣୁ ସେତେବେଳେ ସେମାନେ କଟକରେ ୟାକୁ ସ୍ଥିର କରିଥିଲେ, ସେ ସେଇଠି ତାଙ୍କ ରାଜଧାନୀ ହେବ। କାରଣ ଲାଟ ସାହେବ କଟକରେ ରହୁଥିଲେ, ଯେଉଁ ଲାଲବାଗ, ମୁଁ ତ ଦେଖି ସେଠି ଲାଲବାଗରେ ସେଠି ଗଭର୍ଣ୍ଣର ସେଇଠି ରହନ୍ତି। ବର୍ତ୍ତମାନ ଯେଉଁଟା ଶିଶୁ ଇଏ ହେଇଛି, ଭବନ
ଶିଶୁ ଭବନ।
ଲାଲବାଗଟା ସାଲବେଗର ବାପା ନାଁ ଥିଲା ଲାଲବେଗ, ସେ ସେଠି ମୋଗଲ ପିରିୟଡ଼ରୁ ସେଇଟା ରହିଛି ସେଠି। ତା ପୂର୍ବରୁ ଚୁଡ଼ଙ୍ଗଗଡ଼ ଥିଲା। ଚୁଡ଼ଙ୍ଗଗଡ଼ଟା ସେଇ ମହାନଦୀ ଆରପଟେ, ମାନେ ସେଇଟା ହେଉଛି ଭାରତର ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଦୁର୍ଗ, ଆନସିଏଣ୍ଟ ଦୁର୍ଗ ହିସାବରେ। ସେଇଟା ଭୁବନେଶ୍ୱର ଭିତରେ ଆସିବ। 1135 ତାର ହେଉଛି 1135 ଏକର ଜମିରେ ସେଟା ହେଇଛି। ଗୋଲକୁଣ୍ଡା ଯେଉଁଟାକି ଆପଣ ଦେଖିବେ ବର୍ତ୍ତମାନ ତେଲେଙ୍ଗାନା ଅଧୀନରେ ରହିଛି, ସେ ଗୋଲକୁଣ୍ଡା ଦୁର୍ଗ ଫାଷ୍ଟ ଭାରତବର୍ଷ ଭିତରେ, ସେଇଟା ହେଉଛି ସେକେଣ୍ଡ ହେବ। କିନ୍ତୁ ଏଇଟା ଅବହେଳା ଭିତରକୁ ଯେଉଁ ବର୍ତ୍ତମାନ ଯାହା ହେଇଛି, ବହୁତ ଚେଷ୍ଟା ହେଇଛି ତାକୁ ଉଠେଇବା ପାଇଁ, ତାକୁ ଜମି ଦଖଲ କରି ନେଇଯାଉଛନ୍ତି, ବୁଝିଲେ।
କିନ୍ତୁ ସାର୍ ଭୁବନେଶ୍ୱରକୁ ରାଜଧାନୀ ର ମାନ୍ୟତା ମିଳିବା ପାଇଁ
ରାଜଧାନୀ ମାନ୍ୟତା କରିବା ପାଇଁ ସେତେବେଳେ ସ୍ଥିର ହେଲା ଯେ ଯେତେବେଳେ ଏମିତି ଗୋଟେ ପ୍ରଦେଶ ସୃଷ୍ଟି ହେଲାଣି, ତାର ରାଜଧାନୀର ଆବଶ୍ୟକତା ଅଛି। ତେଣୁ କେଉଁଠି ହେବ? କଟକଟା ଭାରି ଛୋଟ ଜାଗା, କାରଣ ଦୁଇ ପଟେ ନଈ ରହିଛି। ଏଇଭଳି ପ୍ରକାର ଚିନ୍ତା ସେତେବେଳେ ହେଇଥିଲା ଏବଂ ଆର ମୁଖ୍ୟ ସୂତ୍ରଧର ଥିଲେ ରାଜଧାନୀ ପ୍ରତିଷ୍ଠା କରିବାର ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ବହୁତ ବାଦ ବିସମ୍ବାଦ ହେଲା। କିଏ କହିଲା ରଙ୍ଗେଇଲୁଣ୍ଡାରେ ହେବ, କିଏ କହିଲା ସମ୍ବଲପୁରରେ ହେବ, କିଏ କହିଲା ସେଇ କଟକରେ ରହୁ, କାରଣ ନରାଜ ଇଏ ପଟରେ ଯେଉଁ ଚୌଦ୍ୱାର ଇଏ ଏକୁ ନେଇକରି କରାଯାଉ। ଚୌଦ୍ୱାରରେ ଗୋଟେ ପଟେ ରାଜଧାନୀ ହେଲା, କଟକ ସହରଟା ସେମିତି ରହିଲା, ପୁରୀରେ ହଉ, ବିଭିନ୍ନ ପ୍ରକାରର ଲୋକମତ ଉଠିଲା। କିନ୍ତୁ ମହତାବ ସେ ଜଣେ ଐତିହାସିକ, ଦୂରଦୃଷ୍ଟି ସମ୍ପନ୍ନ ଲୋକ, ସେ ସବୁ କଥା ଚିନ୍ତା କରି, ମୁଁ ଯେତିକି ଅନୁଧ୍ୟାନ କରିଛି, ସେ ସ୍ଥିର କଲେ ଭୁବନେଶ୍ୱର ହିଁ ଏକମାତ୍ର ଜାଗା ହେବ ଯେଉଁଠିକି ରାଜଧାନୀ ପାଇଁ ଏଇଟା ଠିକ୍ ଜାଗା। ଏ ବିଷୟରେ କାରଣ ଥିଲା କ'ଣ ନା ଭୁବନେଶ୍ୱରରେ ବିସ୍ତୃତ ଜମି ମିଳିବ। ଅବଶ୍ୟ ଏଗୁଡ଼ାକ ବର୍ତ୍ତମାନ ହେଉଛି ଫରେଷ୍ଟ ଲ୍ୟାଣ୍ଡ ଥିଲା, କିନ୍ତୁ ଏତେ ଜମି ଅନ୍ୟ କେଉଁଠି ନାହିଁ। ଯେଉଁଠି ଜମି କିଣି ଜମି ନେବେ ସେଇଟା ସବୁ ଆକ୍ୱାୟାର କରିବାକୁ ପଡ଼ିବ, ସରକାରଙ୍କୁ ଟଙ୍କା ଦେବାକୁ ପଡ଼ିବ ଲୋକମାନଙ୍କୁ। ଆପଣ ଏଇ ଅବ୍ୟବସ୍ଥାଟା କେଉଁଠି କଟକରେ ହେଇଥାନ୍ତା, ଘର ଗୁଡ଼ା ଏମିତି ବର୍ତ୍ତମାନ ଘର ଭଙ୍ଗା ହେଉଛି, ସରକାରୀ ଘର ତିଆରି ହେବା ପାଇଁ ଏମିତି ହେବ। ଗମନାଗମନ ସୁବିଧା ପାଇଁ ଦେଖିଲେ ଏଠି ରେଲୱେ କନେକ୍ସନ୍ ରହିଛି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା ଉଡ଼ାଜାହାଜ, ଉଡ଼ାଜାହାଜ ଷ୍ଟେସନ ବି ରହିଛି। ଭୁବନେଶ୍ୱର ପରିଚିତ ରହିଛି ବିଦେଶମାନଙ୍କରେ, ଦେଶ ବିଦେଶରେ, ଯେ ଏଇଟା ଜଳବାୟୁ ହେଉଛି ଅତି ସ୍ୱାସ୍ଥ୍ୟକର। ବଙ୍ଗାଳୀମାନେ ଏଠିକି ପ୍ରାୟ ଆସନ୍ତି ଏବଂ ସେ କେଦାରଗୌରୀ ପାଖରେ ଆପଣ ଏବେ ବି ଦେଖିବେ କେଡ଼େ କେଡ଼େ ଜାଗା ସେ ନେଇଛନ୍ତି ଏବଂ ଘରମାନେ ବି କରିଛନ୍ତି। ସେ ଘର ତାଙ୍କର ଯେଉଁ ପଣ୍ଡା ସେବକମାନେ ଅଛନ୍ତି ଦଖଲ କରୁଛନ୍ତି, କିନ୍ତୁ ସେମାନେ ସେଠିକି ଆସୁଥିଲେ, କେଦାରଗୌରୀରେ ରହୁଥିଲେ, ପ୍ରାୟ 2 ମାସ 3 ମାସ ରହନ୍ତି। ଆଉ ଗୋଟେ କଥା ହେଲା ତୀର୍ଥକ୍ଷେତ୍ର, ଏଇଟା ଗୋଟେ ଶୈବ ତୀର୍ଥକ୍ଷେତ୍ର। ତେଣୁ ଏ ଦୃଷ୍ଟିରୁ ଆଉ ତା ବାଦ ପ୍ରାଚୀନ କୀର୍ତ୍ତି, ଏସବୁ ଦୃଷ୍ଟିରୁ ପୁରୀ ପାଖ, ଜଗନ୍ନାଥଙ୍କ ପୁରୀ ପାଖଟା, ରେଲୱେ କନେକ୍ସନ୍ ରହିଛି, ରାସ୍ତା ବି ରହିଛି, ଜଗନ୍ନାଥ ରାସ୍ତା ରହିଛି। ଏଇସବୁ ଦୃଷ୍ଟିରୁ ସେ ବିଚାର କଲେ ଯେ ଏଇଟା ହିଁ ଠିକ୍ ହେବ। କିନ୍ତୁ ତାଙ୍କୁ ବହୁତ ବିରୋଧ ହେଲା। ସେ ବିରୋଧ ଭିତରେ ସେ ଦୃଢ଼ମନା ଏବଂ 30/9/1946 ମସିହାରେ ସେ ଦିନ ସେ ସେଇଟାକୁ କଟକରେ ଯେଉଁ ରେଭେନ୍ସା କଲେଜରେ ଆସେମ୍ବଲି ଚାଲୁଥିଲା ଓଡ଼ିଶାର, ସେଇଠି ସେଇଟାକୁ ପାସ୍ କରାଇଲେ, ନାଇଁ ଭୁବନେଶ୍ୱର ହିଁ ହେବ। 30/9/1946 ମୋର ମନେ ହେଉଛି, ସେଇଦିନ ସେଇଟାକୁ ସ୍ଥିର ହେଲା। ଆସେମ୍ବଲିରେ ଗୋଟେ ରେଜୁଲେସନ୍ ପାସ୍ ହେଲା ଯେ ଭୁବନେଶ୍ୱର, ତେଣୁ ଭୁବନେଶ୍ୱରକୁ ସେ ରାଜଧାନୀ ଭାବରେ ସ୍ଥିର କଲେ।
ସାର୍, ଭୁବନେଶ୍ୱର ଛଡ଼ା ଆଉ କେଉଁ କେଉଁ ନାଁ ମଧ୍ୟ ବେଶ ଚର୍ଚ୍ଚାରେ ଥିଲା ରାଜଧାନୀରେ?
ରଙ୍ଗେଇଲୁଣ୍ଡା ଥିଲା। ରଙ୍ଗେଇଲୁଣ୍ଡା ଦେଖିବେ ସେଠି ଗଞ୍ଜାମ ଜିଲ୍ଲାର ସମୁଦ୍ର କୂଳରେ ଗୋଟେ ଥିଲା।
ଆଚ୍ଛା ଆଚ୍ଛା
ପୁରୀ ବି ଥିଲା। ତା ବାଦ ଯେହେତୁ ତୀର୍ଥକ୍ଷେତ୍ର, ପୃଥିବୀ ପ୍ରସିଦ୍ଧ ଜାଗା, ଚୌଦ୍ୱାର ଥିଲା। ସମ୍ବଲପୁର ଥିଲା। ଆଉ
କିନ୍ତୁ ଶେଷରେ ସ୍ଥିର ହେଲା କି ଭୁବନେଶ୍ୱର ହିଁ ପାଇବ ମାନ୍ୟତା।
ଭୁବନେଶ୍ୱର ସେ ମହତାବ ତାକୁ ଯୋଉଟା କରିଥିଲେ, ସେ ବହୁତ ଦୂରଦ୍ରଷ୍ଟା, ହିଷ୍ଟ୍ରି ଥିଲେ ସେ, ମାନେ ଆର ଇତିହାସ
ସେ ପରିକଳ୍ପନା କରିପାରିଥିଲେ କି ଯଦି ସେ ପରିକଳ୍ପନା କରିପାରିଥିଲେ କି?
ପରିକଳ୍ପନା କରିଥିଲେ, ଚିନ୍ତା କରି କରିଥିଲେ ଯେ ଏଇଟାର ଐତିହାସିକତା ଅଛି। ଗୋଟାଏ ଜାଗାର ଉତ୍ଥାନ ପତନ ସବୁବେଳେ ରହିଥାଏ। ଆପଣ ଦେଖିବେ ଭୁବନେଶ୍ୱରରେ ଏଇଟା ଦିନେ ଗୋଟେ ରାଜଧାନୀ ଥିଲା। ଯେତେବେଳେ ସେକ୍ରେଟେରିଏଟ୍ ଗଢ଼ା ହେଲା, ଆରମ୍ଭ ହୋଇଛି, I have seen it. ଗୋଟେ ପାଚେରୀଟେ 8 ଫୁଟ ଚଉଡ଼ାର କନ୍ଦା ପଥରର, ସେଇଟା ସେ ଯେଉଁ ନାଲି କୋଠା ସେକ୍ରେଟେରିଏଟ୍ରେ ଅଛି, ସେଇଠୁ ଖୋଳା ହେଇ ବାହାରିଲା ଯେ ସେଇଟା ତାର ପ୍ରାୟ ମୁଁ କହୁଛି ଅଧ କିଲୋମିଟର ପର୍ଯ୍ୟନ୍ତ ସେ ଗୋଟାଏ ପାଚେରୀରେ ଦେଖାଗଲା, ମାଟିର 8 ଫୁଟ ତଳେ। ସେତେବେଳେ ଯେତେବେଳେ ସେ ସତ୍ୟପ୍ରିୟ ମହାନ୍ତି ଥାଆନ୍ତି, ଭୁବନେଶ୍ୱର ଦାୟିତ୍ୱରେ ଥାଆନ୍ତି, ମହତାବ ମୁଖ୍ୟ, ମହତାବଙ୍କ ପାଖରେ ସେ ନଥିଲେ। ମହତାବ ସେତେବେଳେ କହିପାରୁନି ଘଟଣା, କିନ୍ତୁ ସେଇଟା ଯେତେବେଳେ ଦେଖାହେଲା, ମହତାବ ସବୁ ସାଙ୍ଗେ ସାଙ୍ଗେ କହିଲେ, ଆରେ ସେଇଟାକୁ ବନ୍ଦ କରିଦିଅ, ନହେଲେ ସେଣ୍ଟ୍ରାଲ ଆର୍କୋଲୋଜିଟାକୁ ଆସି ତୁମ ସେକ୍ରେଟେରିଏଟ୍ କାମ ବନ୍ଦ କରିଦେବ। କାରଣ ଆର୍କୋଲୋଜିକାଲ ଏଭିଡେନ୍ସ ମିଳିଗଲା ପରେ ସେଇଟାକୁ ପ୍ରୋହିବିଟେଡ଼ କରିଦେବ, ଏଠି କିଛି ହେଇପାରିବନି କାମ। ବର୍ତ୍ତମାନ ଯେମିତି ପ୍ରକାର ଆର୍କୋଲୋଜିକାଲ ଏରିଆ ଭିତରେ ଆପଣ ସାଧାରଣ କରିପାରିବେନି, ଆଇନଟା ଅଛି, ବ୍ରିଟିଶ ଆମ ଆଇନ ସେଇଟା, ସେଠି କରିପାରିବନି, ଆଉ ତେଣୁ ବନ୍ଦ କରିଦିଅ। ସେ ତାକୁ ମାଟି ପୋତି ବନ୍ଦ କରିଦେଲେ। ଏବେ ବି ସେ ଅଛି। ମୁଁ ତ ଏଇ 4 ବର୍ଷ ତଳେ ଦେଖିଛି, ସେ ଯେଉଁ ସେକ୍ରେଟେରିଏଟ୍ରେ ଯେଉଁ ବଗିଚା ହେଉଛି, ସେ ବଗିଚା ଖୋଳିବାକୁ ସେ ଯେଉଁ ମୂଲିଆ ସବୁ ଥିଲେ, ଏ ସବୁ କ'ଣ ଚାଷ କରିବା ପାଇଁ, ଫୁଲ ଗଛ ଲଗେଇବା ପାଇଁ।
ସେ ଯେଉଁ କାନ୍ଥ, ଯେଉଁ ପାଚେରୀ କଥା କହୁଛନ୍ତି, ସେଟା କେତେ ବର୍ଷ ପୁରୁଣା? ସେମିତି ସେ କାନ୍ଥ, ସେ ପାଚେରୀଟା
ସେଇଟା ବହୁ ପୁରୁଣା ହେବ। କାହିଁକି ନା ମୁଁ ଭାବୁଛି ସୋମବଂଶୀ କାହିଁକି, ତା ପୂର୍ବରୁ ହେବ, ଭୌମକର ବଂଶର ବୋଧେ ହେବ ବୋଲି ମୋର ଅନୁମାନ। କାରଣ ଏତେ ବଡ଼ ପାଚେରୀ ନାହିଁ କେଉଁଠି।
ଆଜ୍ଞା, ତା ଉପରେ ସାର୍ କେବେ ରିସର୍ଚ୍ଚ କରାଯାଇଛି?
ରିସର୍ଚ୍ଚ କେମିତି କିଏ କରିବ? ସେଟା ଖୋଳିକି ସିନା କେଉଁ ଯାଏ ଗଲେ ଜାଣିମା ଯେ ଏଇ ଜାଗାକୁ ଯାଇଛି କି ଏଠୁ ବାହାରିଲା, ଏଠୁ ଛୁଇଁଲା। ଆମେ ତାକୁ ଖାରବେଳଙ୍କ ସେ ଯେଉଁ ସେ ପାଚେରୀ କରିଥିଲେ, ବିଜୟ ପ୍ରସାଦ କରିଥିଲେ, ତା ନ ହେଇପାରେ କାହିଁକି? ଆମେ ତ ଜାଣିନାହୁଁ, ତ ଖୋଳିଲେ ଜଣା ହେବ। ଖୋଳିବ କିଏ ସେ? ପ୍ରୋହିବିଟେଡ୍ ଏରିଆ ଭିତରେ ପଶିବ କିଏ ସେ?
କିନ୍ତୁ ସାର୍, ପରବର୍ତ୍ତୀ ସମୟରେ ମନ୍ଦିର ମାଳିନୀ ଭୁବନେଶ୍ୱର ଏଇ ମାନ୍ୟତାଟା ସାର୍ କେବେ?
ମନ୍ଦିର ଗୁଡ଼ାଏ ଅଛି ବୋଲି ମନ୍ଦିର ମାଳିନୀ, ସେଇ ଭେରି ଲିମିଟେଡ୍ ଏରିଆ ଭିତରେ ମନ୍ଦିର ଗୁଡ଼ାଏ ଅଛି। ଆପଣ ଦେବେ ଗୋଟେ ସୁଆସାରୀ ମନ୍ଦିର ଗୋଟେ ବାହାରୁଛି ଏବେ, କ'ଣ ସେଇଠି ତାର ପରିଧି କେତେ? ସେଇ ଲିଙ୍ଗରାଜ ମନ୍ଦିର ଅଛି ସେଇଠି, ଶହ ଶହ ମନ୍ଦିର ସେଠି ଅଛି, ତା ଭିତରେ ଏଇଟା ଗୋଟେ ପଶିଛି। ବର୍ତ୍ତମାନ 243ଟା ମନ୍ଦିର ବୋଧେ ଅଛି।
ଆଜ୍ଞା ସାର୍, ବର୍ତ୍ତମାନ ଆମେ ଦେଖୁଛେ 74 ବର୍ଷ ପରେ ଭୁବନେଶ୍ୱର ଅନେକ ଆଗକୁ ଯାଇଛି। ବର୍ତ୍ତମାନ ଦେଶର ସ୍ମାର୍ଟ ସିଟି, ନମ୍ବର 1 ସ୍ମାର୍ଟ ସିଟି ମଧ୍ୟ ଭୁବନେଶ୍ୱର ମାନ୍ୟତା ପାଇଲାଣି।
ସ୍ମାର୍ଟ ସିଟି ଆମେ କହୁଛେ ନା, କ'ଣ ସ୍ମାର୍ଟ ରହିଛି ସେ ବିଷୟରେ କାହିଁ ଆଲୋଚନା କରୁଛନ୍ତି? ସ୍ମାର୍ଟ ସିଟି ସରକାରଙ୍କ ପ୍ରସ୍ତାବ ରହିଛି।
ଆଜ୍ଞା, କିନ୍ତୁ ଅନେକ
କିଛିଟା ଆଗେଇଲେ ଆମେ ଜାଣନ୍ତେ ଗୋଟେ କିଛି। ଆମେ ତ ଦେଖିଛୁ, ମୂଳଟା ଦେଖିଛୁ, ବର୍ତ୍ତମାନ ଆମେ ଶେଷ ଶୀର୍ଷଟା ଦେଖିବା ପାଇଁ ଚାହୁଁଛୁ। ସେଇଭଳି ସ୍ମାର୍ଟ ହେଲେ କ'ଣ, ସେ କିଭଳି ପ୍ରକାର ସ୍ମାର୍ଟ ହେଉଛନ୍ତି ଆମେ ଦେଖିବୁ ଅନ୍ତଃକରେ। ତାପରେ ତା ଆମର ଆମେ କେତେ ବର୍ଷ ବଞ୍ଚିବୁ ଆଉ?
ଆଜ୍ଞା, କିନ୍ତୁ ସାର୍ ଅନେକ ବିକାଶ ହେଇଛି, ଅନେକ ବଦଳି ଯାଇଛି।
ବିକାଶ ଆମେ ତ ଦେଖି ଆସୁଛୁ ବିକାଶ କ'ଣ ହେଉଛି ଏବଂ କ'ଣ ନାହିଁ। କିନ୍ତୁ ମୁଁ ଏତିକି ଦେଖିଛି ଯେ ଜଙ୍ଗଲ ଯେଉଁ ଅଞ୍ଚଳ ଥିଲା, କଣ୍ଟା ଜଙ୍ଗଲ, କୋଚିଲା ଗଛ, ସେ ନାହିଁ। ସେଠି ଭବ୍ୟ ସୁରମ୍ୟ ଘରମାନ ତିଆରି ହେଇଛି, ରାସ୍ତାଘାଟ ହେଉଛି, ଗାଡ଼ି ମଟର ଚାଲୁଛି, ସେତିକି ଦେଖୁଛୁ। ତା ବାଦ ଆଉ କ'ଣ ହେବ ତା ସେଇ ଯତ ସ୍ମାର୍ଟ ସିଟି ବାଲା କ'ଣ କିଛି କରନ୍ତି ତାହେଲେ ସେ ଜାଣିବା।
କିନ୍ତୁ ସାର୍, ୟା ଭିତରେ ଶିକ୍ଷା କଥା ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ବିଭିନ୍ନ ଦିଗକୁ ଯଦି ଆମେ ଟିକେ ସାର୍ ଆଲୋଚନା କରିବା, ଯେତେବେଳେ ରାଜଧାନୀର ମାନ୍ୟତା ପାଇଛି ଭୁବନେଶ୍ୱର, ୟା ଭିତରେ ଆକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ସେ କ୍ଷେତ୍ରରେ ବିକାଶ ସାର୍ ଆପଣ କେମିତି?
ବିକାଶ ବହୁତ ହେଇସାରିଛି। ବିକାଶ ଏମିତି ବୋଧେ ମୁଁ ତ ଜାଣିନି ଅନ୍ୟ ସ୍ଥିତି କଥା କ'ଣ ହେଉଥିବ।
ମେଡିକାଲ ବ୍ୟବସ୍ଥା ସାର୍ ଦେଖନ୍ତୁ।
ମେଡିକାଲ ବ୍ୟବସ୍ଥା ବହୁତ ପ୍ରକାର ମେଡିକାଲ ନଥିଲା। ମେଡିକାଲ ଭିତରେ ଭୁବନେଶ୍ୱର ଭିତରେ ଥିଲା ଗଦାଧର ମେଡିକାଲ, ମାନେ ଭୁବନେଶ୍ୱରରେ ଓଲ୍ଡ ଟାଉନରେ ଯେଉଁ ମେଡିକାଲ ଅଛି ସେଇଠିକି ଲୋକ ତାକୁ କହୁଥିଲେ ଗଦାଧର, କାରଣ ଗଦାଧର ମହାପାତ୍ର ସେଠି ଭାରି ନାମଜାଦା ଡାକ୍ତର ଥିଲେ। ଭିଙ୍ଗାରପୁର ସେଠି ଗୋଟେ ଥିଲା, ଦୁଇଟା ଥିଲା, ଆଉ ଗୋଟେ ଅଠାନ୍ତର ବାଲିପାଟଣାରେ ଗୋଟେ ଥିଲା, ଆଉ ସେଟା ଦୂର ଟିକେ, କିନ୍ତୁ
ଗଣି ହେଇଯାଉଥିଲା କେତେଟା ଥିଲା। କିନ୍ତୁ ଏବେ ତ
ଆରେ ସେଠି କ୍ୱାକ୍ ମାନେ ବେଶୀ ଥିଲେ, ଏଇ ଯେଉଁ ସବୁ ଜଡ଼ିବୁଟି ଦେଇକିରି ଭଲ କରୁଥିଲା ସେ। ଏଠି କବିରାଜ ମାନେ ବି ଥିଲେ, ଯେଉଁମାନେ କି ଆୟୁର୍ବେଦିକ ଚିକିତ୍ସା କରୁଥିଲେ। ଏଇ କବିରାଜ ମାନଙ୍କ ଭିତରେ ବାଲିଅନ୍ତାର ଯେଉଁ ଥିଲେ ଜଗମନ କର, ସେ ତ ସବୁ ପ୍ରସିଦ୍ଧ ନେଇଥିଲେ। ମେଦିନୀପୁର, ଢାକା ପ୍ରଭୃତିରୁ ରୋଗୀମାନେ ତାଙ୍କ ପାଖକୁ ଆସୁଥିଲେ, ଏତେ ପ୍ରସିଦ୍ଧ କବିରାଜ ସେ ଥିଲେ। ଥିଲା, କ'ଣ କରାଯାଇପାରିବ?
ଆଜ୍ଞା ସାର୍, ଯେଉଁ ପରିକଳ୍ପନା ନେଇ ରାଜଧାନୀ ଭୁବନେଶ୍ୱରକୁ ରାଜଧାନୀ ମାନ୍ୟତା ଦିଆଯିବା ପାଇଁ ସେତେବେଳେ ଯୋଜନା କରାଯାଇଥିଲା ଏବଂ ସେ ଅନୁସାରେ ରାଜଧାନୀର ମାନ୍ୟତା ଦିଆଗଲା, ଯେଉଁ ପରିକଳ୍ପନାଟି କରାଯାଇଥିଲା ତାହା ବର୍ତ୍ତମାନ କୋଉଠି ନା କୋଉଠି ସଫଳ ହେଇନି କି? କାହିଁକିନା ସେ ଜାଗା କଥା କହିବା
କ୍ରମଶଃ ହେଉଛି। ଯେଉଁ ପରିକଳ୍ପନା ଦେଖୁଛେ ଆମେ ଆଜି ଖବରକାଗଜରେ ବାହାରିଲେ ଏଇଟା ଏଠି ହେବ, ସେତେବେଳେ କେହି ପରିକଳ୍ପନା କରିଥିଲେ? ବର୍ତ୍ତମାନ ଏଠି 6ଟା ମେଡ଼ିକାଲ ଇଏ ରହିଲାଣି, ବଡ଼ ବଡ଼ ମେଡ଼ିକାଲ ରହିଲାଣି 6ଟା। ଏଇ କେୟାର ହସ୍ପିଟାଲ ଆପଣଙ୍କର ଅଛି, ଯେଉଁଠିକି one of the biggest heart surgery ଫର୍ଜରୀ ସେଠି ସବୁ ଏମ୍ସ ବି ସେଠି ଅଛି।
ଏମ୍ସ ଭଳି ମଧ୍ୟ ଅଛି।
କିଏ ଚିନ୍ତା କରିଥିଲା ସେ ଯେଉଁ ଏମ୍ସରେ ଅଛି? ଆମେ ଚିନ୍ତା କରୁନଥିଲେ। ଏମ୍ସ ମାନେ ଦିଲ୍ଲୀର ସବୁଠୁ ସେଇଆକୁ ସମସ୍ତେ ଲକ୍ଷ୍ୟ କରୁଥିଲେ, ସେଠି ଗଲେ ସବୁ ଭଲ ହେଇଯାଏ, ରୋଗ ଭଲ ହେଇଯାଏ। ସେତେବେଳେ କେବଳ ଥିଲା ଆମର କଟକ SCB medical college, ଅବଶ୍ୟ ତାର ନାଁ ରହିଛି। ସେଠି ବଙ୍ଗଳାଦେଶରୁ ଲୋକ ବି ସେଠିକି ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ତାର ନାଁ ରହିଛି। ଏମିତି ତ କେତେ ମେଡ଼ିକାଲ ଅଛି। ଏଇଠି ତ କାଲି ପୁରୀରେ ଗୋଟେ ମେଡ଼ିକାଲ ହେଇଗଲା। ସେତେବେଳେ ଆମେ ଚିନ୍ତା କରୁଥିଲୁ ଯେ ଏତେ ମେଡ଼ିକାଲ କରାଯାଉଛି, ଏଠି ପଢ଼େଇବ କିଏ? ଇଏ ତ ଆପଣଙ୍କର ସ୍କୁଲ କଥା ହେଇନି। ଏଠି ଯେଉଁ ଡାକ୍ତରୀ ପାଠ ଅନ୍ତଃକରଣ ମଣିଷର ଜୀବନ ସହିତ ସମ୍ପର୍କ ରହୁଛି, ସେ ପଢ଼େଇବ କିଏ? ସେ କିନ୍ତୁ କଲେଜ ରହୁଛି, ଶିକ୍ଷକମାନେ ରହୁଛନ୍ତି, ପାଠ
ପଢ଼ୁଛନ୍ତି। ଆଜ୍ଞା ସାର୍, ଯେମିତି ଆମେ ସ୍ୱାସ୍ଥ୍ୟ ବିଷୟକୁ ନେଇକି ଆଲୋଚନା କଲେ, ସେ କ୍ଷେତ୍ରକୁ ନେଇକି ଆଲୋଚନା କଲେ, କେତେ ବିକାଶ ଆମେ କରିଛେ, କିନ୍ତୁ ଶିକ୍ଷାକୁ ନେଇକି ସାର୍ ଯେତେବେଳେ ଆମେ ଆଲୋଚନା କରୁଛେ, ସ୍କୁଲ କଥା ଦେଖନ୍ତୁ, କଲେଜ କଥା ଦେଖନ୍ତୁ, ଅନେକ ୟୁନିଭର୍ସିଟିଜ୍ ଏବେ ଏଠାରେ ମାନେ ସ୍ଥାପନ ହେଲାଣି, ତା ଭିତରେ ଇଏ ଯେଉଁ ବିକାଶକୁ ଆପଣ କେମିତି ଦେଖୁଛନ୍ତି ଶିକ୍ଷାକୁ ନେଇକି? ସମସ୍ତେ ନିର୍ଭର କରୁଛନ୍ତି ରାଜଧାନୀ ଉପରେ।
ଶିକ୍ଷା ବିଷୟ ଶିକ୍ଷା ତ ପ୍ରାୟ ଏଠି ସ୍କୁଲ ନଥିଲା। କେବଳ ଭିଙ୍ଗାରପୁରର ଚୌଧୁରୀ ଗଙ୍ଗାଧର ଦାସ ସେ ଗୋଟେ କରିଥିଲେ ଗୋଟେ ହାଇସ୍କୁଲ। ସେଠି ଆମେ ସବୁ ସେଠିକି ପାଠ ପଢ଼ିବାକୁ ଯାଉ, ବୁଝିଲେ। ଆଉ କେଉଁଠି ସ୍କୁଲ ଆ ଭିତରେ ନଥିଲା। ସ୍କୁଲ ନଥିଲା କ'ଣ, ଏପରିକି ଜଗତସିଂହପୁର ପର୍ଯ୍ୟନ୍ତ ସ୍କୁଲ ନଥିଲା, ସମସ୍ତେ ସେଠିକି ଆସୁଥିଲେ ପଢ଼ିବା ପାଇଁ। ତା ବାଦ ସେଟାକୁ ହେଲା ଯେ ଓଲ୍ଡ ଟାଉନରେ ଯେଉଁ ମଧୁସୂଦନ ରାଓ ତାଙ୍କର ସେ ଗୋଟେ ସେ ସ୍କୁଲଟା କରାଗଲା। ତାଙ୍କୁ ତାଙ୍କର ସେ ବାଲିଅନ୍ତାର ଯେଉଁ ଜମିଦାର ବଂଶ ବଇଁଶୀ ମଙ୍ଗରାଜ, ସେ ତାଙ୍କର ଉଦ୍ୟମରେ ଗୋଟେ ସେଠି ଓଲ୍ଡ ଟାଉନରେ ଗୋଟେ ହାଇସ୍କୁଲ ହେଲା। ତା ବାଦ ଅନ୍ୟ ସ୍କୁଲ ଗୁଡ଼ାକ ହେଇଛି। ଏବଂ ସେଇଟାରେ ଯେଉଁମାନେ ଭିଙ୍ଗାରପୁରର ଛାତ୍ର ସେମାନଙ୍କ ପାଠ ପଢ଼ିବାକୁ ଯାଉଥିଲେ ତ ପୁରୀ ଯାଉଥିଲେ କଲେଜ ପାଠ ପଢ଼ିବା ପାଇଁ, ନହେଲେ ନାହିଁ କଟକ ଯାଉଥିଲେ। ମୁଁ ତ ପ୍ରଥମେ ପଢ଼ୁଥିଲି କ୍ରାଇଷ୍ଟ କଲେଜରେ ପଢ଼ୁଥିଲି, କାରଣ ସୁବିଧା ନଥିଲା। ଆଉ ଭୁବନେଶ୍ୱରରେ ପ୍ରଥମେ ହେଲା ଏଇ ଯେଉଁ ବିଜେପି କଲେଜଟା ହେଲା ସରକାରୀ ଇଏରେ। କିନ୍ତୁ ବିଜେପି କଲେଜଟା ଯେତେବେଳେ ହେଲା ସେତେବେଳେ କେବଳ ଏଇଠାର ଚାକିରିଆ ଲୋକମାନଙ୍କର ପିଲା ସେଠି ପାଠ ପଢ଼ିବେ ବୋଲି ପ୍ରସ୍ତୁତ ଥିଲା। ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ, ତାପରେ ଅନ୍ୟମାନଙ୍କୁ ଦିଆଯିବ। ସତ୍ୟପ୍ରିୟ ମହାନ୍ତି ଯେତେବେଳେ ଶିକ୍ଷାମନ୍ତ୍ରୀ ହେଲେ, ସେ ଗୋଟେ କରିଦେଲେ ଯେ ନା, ଏଠାର ପାଖ ଗାଁର ଏମାନେ ରହିବେ, ତାଙ୍କ ପାଇଁ 20% ସିଟ୍ ରିଜର୍ଭେସନ୍ ରହିଲା। ସେଥିରେ ସେ ସମ୍ଭବ ହେଇପାରିଲାନି, ସେ କିଛିଟେ ଗଲେ, ଆହୁରି ଗୁଡ଼ିଏ ରହିଗଲେ। ତେଣୁ ସେ ନିଜେ ଏବଂ ଡକ୍ଟର ମହତାବ ତାପରେ ସେ କଲେ ଏକାମ୍ର ମହାବିଦ୍ୟାଳୟ ବୋଲି ସେପଟରେ ଓଲ୍ଡ ଟାଉନରେ ସେ ଗୋଟେ ସେଠି କଲେଜ ସୃଷ୍ଟି କଲେ। ସେ ଏକାମ୍ର ମହାପାତ୍ର ଅନ୍ତକମରେ ସେ ସେପଟର ଅଞ୍ଚଳର ଗୋଟେ ପୁରୁଣା ଭୁବନେଶ୍ୱର ଏବଂ ପାଖ ଅଞ୍ଚଳ ଗୁଡ଼ାକର ପିଲା ପାଠ ପଢ଼ି ପାରିଲେ। ଏପଟର ଯେଉଁ ଅଛି ବାଲିଅନ୍ତା, ବାଲିପାଟଣା, ଏ ବହୁତ ରହିଗଲେ। ତେଣୁ ଆମେ ସେତେବେଳେ ଜୟଦେବ କଲେଜ ଆରମ୍ଭ କଲୁ। ଜୟଦେବ ଆନ୍ଦୋଳନଟା ଥାଏ ଏବଂ ସେଥିରେ ମୁଁ ହେଉଛି ଅଗ୍ରଗାମୀ ଏବଂ ସେଠୁ ଆମେ ଜୟଦେବ କଲେଜ ନୟନକାଣ୍ଟାରେ ଆରମ୍ଭ କଲୁ। ବହୁତ ସାଇନ୍ସ, କମର୍ସ ଏବଂ ଆର୍ଟ୍ସ, ଫାର୍ମାସି ଏମିତି କରି ତାକୁ ଆମେ କଲୁ ଏବଂ ସେଇଟା ଚାଲିଛି, ଭଲ କଲେଜଟା ଚାଲିଛି ଏବଂ 40 ବର୍ଷ ସହିତ ମୁଁ ସେଥିରେ ସମ୍ପୃକ୍ତ। ତେଣୁ ଦେଖିଲୁ ଯେ ଅନ୍ତତଃ ଶିକ୍ଷା ପାଇଁ ଆମର ଅବଦାନ ଏତିକି ଥାଉ, ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କିଛି ନଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି, ଆପଣମାନେ ଛାଡ଼ି ଦେଇ ଯାଉଛନ୍ତି, ପାଣିର ସମସ୍ୟା। ଭୁବନେଶ୍ୱରକୁ ପାଣି ଦେବାକୁ ହେଲେ ପ୍ରଥମେ ଥିଲେ 10-15 ହଜାର ଲୋକଙ୍କ ନିମନ୍ତେ ଏଠି, ମୋତେ ସତ୍ୟପ୍ରିୟ ମହାନ୍ତି ଯାହା କହୁଥିଲେ, କାରଣ ସେ ତ ଦାୟିତ୍ୱରେ ଥିଲେ ପ୍ରଥମେ ନା ରାଜଧାନୀ, ସେତିକିରେ ଲୋକ ସଂଖ୍ୟା ଥିଲେ ଏବଂ ତାଙ୍କ ପାଇଁ କୁଆଖାଇରେ ପାଣି ଯୋଗାଉଥିଲା କୁଆଖାଇ ନଈରୁ ଏବଂ ସେଠି ଯେଉଁ ବିଶୋଧନାଗାରଟା ଅଛି ପଳାଶୁଣି ପାଖରେ, ସେତେବେଳେ ସେଇଟା ତିଆରି ହେଇଥିଲା। ବର୍ତ୍ତମାନ ଲୋକ ସଂଖ୍ୟା କେତେ ହେଲାଣି ଭୁବନେଶ୍ୱରର? 1911 ଏବଂ 11 ଯେଉଁ 2011 ଯେଉଁ ଜନଗଣନା ହେଇଥିଲା, ସେ ଜନଗଣନାରେ 15 ଲକ୍ଷ ଲୋକ ଭୁବନେଶ୍ୱରରେ ସହର ଭିତରେ ପଡ଼ୁଛନ୍ତି। ବର୍ତ୍ତମାନ କେତେ ହେଲାଣି? 22। ଆଉ 22ରେ ଅନ୍ତଃ ଆଉ 6-7 ଲକ୍ଷ ଏତେ ହେଲା। ଭୁବନେଶ୍ୱରର ଲୋକ ସଂଖ୍ୟା ନିୟର ଆବାଉଟ୍ 18ରୁ 20 ଲକ୍ଷ ହେଲେଣି ଆସିକରି। ତାଙ୍କୁ ତ ପାଣି ତ ସେଇଥିରୁ ଆସୁଛି। ଆଉ ଗୋଟେ ଆଣୁଛନ୍ତି, ନରାଜରୁ ଆଣୁଛନ୍ତି। ନରାଜର ପାଣିଟା କେବଳ ସେ କଳିଙ୍ଗ ନଗର ପାଖରୁ ସେଇପଟର ଏରିଆକୁ ଯାଉଛି। ଏପଟରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କର ଉପାୟ କିଛି ନାହିଁ, ସେ କୁଆଖାଇ ଉପରେ। କୁଆଖାଇ ଯେଉଁ ଅବସ୍ଥା ହେଲାଣି ଏବଂ ଯେଠି ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ବଢ଼ୁଛି, କୁଆଖାଇର ପାଣି ବି ଠିକ୍ ରହୁନି, ଅପରିଷ୍କାର ହେଉଛି। ମା ଭଗବାନଙ୍କର ଯେଉଁ ଲୀଳାସ୍ଥଳୀ ଅଛି ଯମୁନା, ବୃନ୍ଦାବନ ମଥୁରା ପାଖରେ, ତାର ଅବସ୍ଥା କ'ଣ ଏଇକ୍ଷଣିକା? ସେ ବି ଏଇକ୍ଷଣିକା ଯେଉଁ ରହିଛି ସେ ଲୀଳାସ୍ଥଳୀ, ଯେଉଁ ଯାହାର ପାଣି ଟିକେ ନେଇ ମୁଣ୍ଡରେ ଥିଲେ ହିନ୍ଦୁମାନେ ଭାବୁଥିଲେ ଯେ ବହୁତ ଆମେ ପୁଣ୍ୟ କରିଗଲୁ। ସେ ଯାହାର ଯାହା ଅବସ୍ଥା ଯାହା, ଦିଲ୍ଲୀ ପାଖରେ ଯମୁନାର ଅବସ୍ଥା ଯାହା, ବର୍ତ୍ତମାନ ମୁଁ ଭାବୁଛି କୁଆଖାଇର ବି ସେଇ ଅବସ୍ଥା ଆସିଯିବ।
କିନ୍ତୁ ସାର୍, ଆମେ ଦେଖୁଛେ, ଯେମିତି ଆପଣ କହୁଥିଲେ କି ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ନେଇ ଯଦି ଆମେ ଯେତେବେଳେ ଚିନ୍ତା କରୁଥିଲେ, ସେତେବେଳେ ଦିଲ୍ଲୀ ଏମ୍ସକୁ ଲୋକ ଦୌଡ଼ୁଥିଲେ। ଏବେ କିନ୍ତୁ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ପାଠପଢ଼ାରେ ମଧ୍ୟ ଦେଖନ୍ତୁ, ସେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍କୁ ପିଲାମାନେ ଯାଉଥିଲେ, ଏବେ କିନ୍ତୁ ଓଡ଼ିଶା ଭିତରେ ହିଁ ରାଜଧାନୀ ଭୁବନେଶ୍ୱର ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ତ ଶିକ୍ଷା ଦିଗରେ ବହୁତ ଆଗେଇଛି। ଶିକ୍ଷା ଦିଗରେ ଅଛି, କଲେଜ ତ ଖୋଲୁଛନ୍ତି, ପୁଣି ବନ୍ଦ ହେଇଯାଉଛି, ପିଲା ଆଉନାହାନ୍ତି। ଶିକ୍ଷା ଦିଗରେ ଠିକ୍ ରହିଛି, କିନ୍ତୁ ସମସ୍ୟାଟା ହେଉଛି ପାଣି। ଏତିକି ଲୋକ ସଂଖ୍ୟା ବଢ଼ି ଯାଉଛନ୍ତି, ପାଣି ଭୂଗର୍ଭର ପାଣି ଯେଉଁଟା ଅଛି ସେଇଟା ସୀମିତ ହେଇ ଆସୁଛି। ଆପଣ ଏତେ ଲୋକ ରହିବେ କେମିତି, ପାଣି ଯୋଗେଇବ କେମିତି?
ଆଜ୍ଞା, ନିହାତି। ସେ ସବୁ ଭିତରେ ମଧ୍ୟ ଆମେ ଆଗକୁ ବଢ଼ିଛେ ଏବଂ ଏ ବିକାଶର ଧାରା ମଧ୍ୟ ଆମେ ଦେଖୁଛେ। ଏ ବିକାଶର ଧାରା ଆଗକୁ ମଧ୍ୟ ଜାରି ରହିବ। ସାର୍, ସମୟର ଅଭାବ ରହୁଛି, ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆଜିର ଏଇ ଯେଉଁ ଇତିହାସ, ଭୁବନେଶ୍ୱର ଇତିହାସ ବିଷୟରେ ବହୁତ କିଛି ଆପଣ ଆମକୁ ଜଣାଇଲେ। ବହୁତ ବହୁତ ଧନ୍ୟବାଦ ସାର୍।
କିଛି ଜଣେଇନି, ଆହୁରି ଅଛି।
ଆଜ୍ଞା, ନିଶ୍ଚିତ ଭାବରେ।
ମୁଁ ତ ବିଶେଷ ଜାଣିନାହିଁ, ଆଉ କହିବି କ'ଣ?
ଆଜ୍ଞା ସାର୍, ନିଶ୍ଚିତ ଭାବରେ ଏଇ ଭୁବନେଶ୍ୱର ବିଷୟରେ ଆଲୋଚନା କରିବାକୁ ହେଲେ ଅନେକ ସମୟ ମଧ୍ୟ ଦରକାର, ଯେ ସମୟ
ଆପଣମାନେ ସମୟ ବାହାର କରନ୍ତୁ।
ଆଜ୍ଞା।
ମୁଁ ଯେ କହୁଛି ମୁଁ ପଣ୍ଡିତ,
ଆମେ ସମୟ ବାହାର କରିବୁ, ଏ ବିଷୟରେ ଆଗକୁ ମଧ୍ୟ ଆଲୋଚନା କରିବା।
ଆପଣ ସେପଟେ ତ ବନ୍ଦ ହେଇଛି ତ?
ଆଜ୍ଞା ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଯେହେତୁ ସମୟ ସରିଛି, ଦର୍ଶକ ବନ୍ଧୁ, ଆଜିର ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।